ଦେଖନ୍ତୁ ଗାଇଜ, ବର୍ତ୍ତମାନ ଆମ ବିମାନର ଅବସ୍ଥା ଏଇଭଳିଆ ଅଛି। ତାକୁ ଧୁଆ ଧୁଇ ସଫାସଫି କରିବୁ। ଆଉ ସଫା ବାଙ୍ଗଲୋର ମିସ୍ତ୍ରୀ ଆସିଛି।
ନୂଆ ହେଇଯିବ।
ଇଏ ଆମ ହେଲା ଗାଁ ମିସ୍ତ୍ରୀ। ୟାକୁ ଆପଣମାନେ କମେଣ୍ଟରେ କରନ୍ତୁ, ଯାହା ଗାଳି ଦେଇପାରିବେ, ଯେତେ ଗାଳି ଦେଇପାରିବେ ଗାଳି ଦେବେ। ଏଟା ଯେତେ ଗାଳି ଦେବେ ଗାଳି ଦେବେ। ଆମେ ପର୍ସନାଲ ବାଙ୍ଗଲୋର ମିସ୍ତ୍ରୀ କି ଆମେ ଦେଇକି ଆଣିଛୁ, 54 ଲକ୍ଷ କୋଟି ଟଙ୍କା ଦେଇକି କିଣିକି ଆଣିଛୁ।
54 ଲକ୍ଷ କୋଟି ଅମ୍ବାନୀ ତା ସାତ ଜନ୍ମ ଦେଖି।
ଇଏ ହେଲା ପବନା ଭାଇ, ଭାଇ, ଭାଇ।
ସେ କୁଷ୍ଠଟା କୁଆଡ଼େ ଗଲା?
କଣ ଏଟା ବିକି ଦେଇଛନ୍ତି ବା 30,000 ଟଙ୍କା।
ସେଇଟା 30,000।
ଗାଇଜ, ଏଇଟା ଆମ ହେଲା, ହଁ, ଦିଟା ମଧ୍ୟ ଆମ୍ବାସଡର ସେଟା 33,000 ଟଙ୍କା। ଗାଇଜ, ଏଇଟା ଆମ ହେଲା ରଘୁନାଥ ମନ୍ଦିର। ଇଏ ହେଲା ତାଙ୍କ ମାନେ କଣ କୁହନ୍ତି ଦରୱାନ ଦି ଜଣ। ଇଏ ଗୋଟେ ନଙ୍ଗଳ ଧରି ଠିଆ ହେଇଛି। ଗାଇଜ, ବର୍ତ୍ତମାନ ଏବେ ପାଣି ଢଳା ହଉଛି ଆମ ବିମାନରେ। ପାଣି ଢାଳିକି ପୁରା ସର ପକେଇ ପୁରା ଚକଚକ କରିଦେବୁ। ଗାଇଜ, ଏଇଟା ଆମ ସଙ୍ଗୀ ନା ସଙ୍ଗୀ କହନ୍ତି?
ହଁ, ଏବେ ଠାକୁର ବିମାନ ରହିବା ପରେ।
ଗାଇଜ, ଏଇଟା ବିମାନ ରୁହେ।
ପୁରା ନାଚା ହଉଛ ନା କଣ?
କେତେ ନଗର ଧ୍ୱଜା ଉଡ଼ିଲା ରେ, ହେ ଉଡ଼ିଲା ରେ ଭାଇ, ଉଡ଼ିଲା ରେ, ନଗର ଧ୍ୱଜା ଉଡ଼ିଲା ରେ।
ଦେଖନ୍ତୁ ଭାଇମାନେ, ଇଏ ବାଙ୍ଗାଲୋର ଭାଷା ଶିଖିକି ଆସି ଏଠି କହୁଛନ୍ତି।
ହଁ, ନା ଫୋନ।
ତା ଏନ୍ନା ତଡ଼ି ଏନ୍ନା ତଡ଼ି କ'ଣ କହିଦେଉଛନ୍ତି, ଆମେ କିଛି ବୁଝିପାରୁନୁ। ଆମକୁ ଭାଷା କହିଲା ଭଳି ଲାଗୁଛି। ଏ ଦେଖନ୍ତୁ ଭାଇ, ଆମର ଏବେ ଚାଲିଛି ଧୁଆଧୁଇ। ଦେଖନ୍ତୁ, ଇଏ ଆମର ରଘୁନାଥ ମନ୍ଦିର। ଆମର ଏବେ ଚାଲିଛି, ପୂଜା ଚାଲିଛି। ଏଠି ପୂଜା କରୁଛନ୍ତି ଆମର। ଆମର ଏଇ ମନ୍ଦିରଟି 150-200 ବର୍ଷ ହେଲାଣି। ସରି ଗାଇଜ, ଆମର ଏଇ ମନ୍ଦିରଟି 500 ବର୍ଷ ହେଲାଣି। କି ସାର୍କୁ ଦେଖନ୍ତୁ, କାମ ଆଜି ମାନେ ପୁରା ପଇସା ନେବା ପାଇଁ କାମ ପୁରା ଜୋରଦାର କରୁଛନ୍ତି, କେବଳ ପଇସା ନେବା ପାଇଁ। ଆଉ ଏଇ ଲୋକଟି ପଇସା ନ ଦେଖେଇଲେ କାମ କରିବେନି।
ପଇସା ଶଳା ମୋର ଅଧିକା ଦଉଛି।
ଦଉଛି। ପକୁଡ଼ି ଖାଇବା ପାଇଁ 5 ଟଙ୍କା ମାଗିଲେ ଦିଅନ୍ତିନି, ଏଠି ଦଉଛି। ଏବେ ଆମର ଜଣେ ନୂଆ ଭାଇ ଆସିବେ, ତାଙ୍କୁ ଫୋନ୍ କରତେ ପଡ଼ିବ। ସେ ସାର୍ଙ୍କୁ ଫୋନ୍ ନ କଲେ ଆସିବେନି। ତାଙ୍କୁ ଏବେ ଫୋନ୍ କରୁଛି। ଦେଖନ୍ତୁ, ନା ଦେଖନ୍ତୁ, ନା ଦେଖନ୍ତୁ, ଜାଣିପାରିବେ। ନା ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ମୁଁ ଏବେ ଗେଟ୍ ପାଖରେ ଠିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ସେ କେମିତି କଥା କହୁଛନ୍ତି ଦେଖନ୍ତୁ। ଆପଣ ଜାଣିଥିବେ, ଭଲସେ ଜାଣିଥିବେ ୟାଙ୍କୁ।
ମାନେ ନମ୍ବର ୱାନ୍ ଖେଳାଳି।
ଫ୍ରି ଫାୟାରର ନମ୍ବର ୱାନ୍ ଖେଳାଳି ଏ। ପ୍ରତ୍ୟେକଟି ୟୁଟ୍ୟୁବରଙ୍କ ସହ ଖେଳି ସାରିଛନ୍ତି। ଦେଖନ୍ତୁ, ଇଏ ଆମର ବଡ଼ ଦାଣ୍ଡ। ଏଇଠି ପୂଜା ହେବ, ଆମର ମେଳନ ହେବ ହୋଲି ପାଇଁ। ଦେଖନ୍ତୁ, ଆଜି ଆମେ ଏଠି ଧୁଆ ଧୋଇ କରି ରଖିଦେଲୁ ବିମାନଟି। ୟା ପରେ କାଲି ଆମେ ସଜାସଜି କରିଦେବୁ।
ମୁଁ ଟିକେ ଷ୍ଟପ୍ କରିଦେ।
ଦେଖନ୍ତୁ, ଆମର ଖରକା ଖରକି ଚାଲିଛି ଧୁଆ ଧୁଇ ସରିଲା ପରେ। ଆପଣ ଏତେ ଡେରିରେ ଆସିବାର କାରଣ କ'ଣ? ଆପଣ ଏତେ ଡେରିରେ ଆସିବାର କାରଣ କ'ଣ? ଖରା ହେଉଛି, ଆପଣ କାଳିଆ ପଡ଼ିଯିବେ। ତ ଗାଇଜ୍, because guys, ଏବେ ଆମର ବିମାନଟି ଧୁଆ ସରିଛି। ଦେଖନ୍ତୁ, ବିମାନଟି ଧୁଆ ସରିଛି। କାଲି ଆମେ ସଜାସଜି କରିବୁ।